ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ଘଟଣାରେ ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କର ଡାକ୍ତରୀ ପରୀକ୍ଷା ପାଇଁ ମଧ୍ୟ ନିଆଯାଇଛି। ଲଗାତାର ଭାବରେ ବା ପ୍ରତ୍ୟେକ ଦିନର କାର୍ଯ୍ୟପନ୍ଥା ନେଇ ସେମାନେ ତଥ୍ୟ ଲିକ୍ କରୁଥିଲେ, ଏନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଛି ଏବଂ କଲ୍ ରେକର୍ଡରୁ ଏହିସବୁ ତଥ୍ୟ ସ୍ପଷ୍ଟ ହୋଇଥିବା କୁହାଯାଉଛି। ପାକିସ୍ତାନର ଜଣେ ମହିଳାଙ୍କ ସହିତ ଏମାନେ ଯୋଗାଯୋଗରେ ଥିଲେ ଏବଂ ତାଙ୍କୁ ତଥ୍ୟ ଲିକ୍ କରୁଥିଲେ ଏବଂ ବିଭିନ୍ନ ମାଧ୍ୟମରେ ଟଙ୍କା ଏମାନଙ୍କ ପାଖକୁ ଆସୁଥିଲା। ତେବେ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିବା ପରେ ପୋଲିସ ଗତକାଲିଠାରୁ ଏମାନଙ୍କୁ ପଚରାଉଚରା କରୁଥିଲା। ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ପଚରାଉଚରା କରିବା ପରେ ଗିରଫ କରାଯାଇ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସହଦେବଖୁଣ୍ଟା ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେମାନଙ୍କୁ ଡାକ୍ତରଖାନା ନିଆଯାଇଛି।
ନାହିଁ, ମୁଁ ଜଣେ ଭାରତୀୟ, ମୁଁ କୌଣସି କିଛି କରିନି, ପ୍ରମାଣ ସହ।
ପଇସା ନେଇଥିଲେ? କେତେ ପଇସା ନେଇଥିଲେ?
ମୁଁ କିଛି ପଇସା ନେଇନି।
ଭାଇ, କେତେ ପଇସା? କଣ ହେଇଛି? କଣ ହେଇଛି? ଘଟଣା କଣ ଥିଲା? ଘଟଣା ବିଷୟ ସତ୍ୟତା କଣ ଥିଲା?
କୌଣସି ସତ୍ୟତା ମତେ
କଣ ଅଛି ସତ୍ୟତା? କଣ ଅଛି ସତ୍ୟତା? କଣ ଅଛି?
କଣ ସତ୍ୟତା ଅଛି? କରିକି ମତେ ଆରେଷ୍ଟ କରାହେଇଛି।
କେତେ ପଇସା ବୋଲି କୁହାଯାଇଛି? କେତେ ପଇସା ବୋଲି କୁହାଯାଇଛି?
ପ୍ରମୋସନ ପାଇଁ ସମସ୍ତେ ପୋଲିସ ବାଲା ପ୍ରମୋସନ ପାଇଁ ସମସ୍ତେ ଫସେଇ ଦିଆଯାଇଛି।
କେତେ ପଇସା ବୋଲି କୁହାଯାଇଛି ଭାଇ?
ଫାଶୀ ଦେବି, ମତେ ଫାଶୀ ଦେବା ପାଇଁ ମଞ୍ଜୁର ଅଛି।
କେତେ ପଇସା ଭାଇ, କଣ କୁହାଯାଏ ସତ୍ୟ?
କୌଣସି ପଇସା ପାଇନି।
ଆଜ୍ଞା?
ମୁଁ ଗୋଟେ ପଇସା ପାଇନି।
ଆଉ ତ ପୁଲିସ ଆପଣଙ୍କୁ ଆରେଷ୍ଟ କରୁଛୁ।
ମତେ ଫସେଇ ଦିଆଯାଇଛି, କୁଟୁ ମିଛରେ ମତେ ଫସେଇ ଦିଆଯାଇଛି।
କଣ ସତ୍ୟତା କଣ ଅଛି ଏଥିରେ?
ସତ୍ୟତା ମାନେ କିଛି ବି ସତ୍ୟତା ନାହିଁ। ମୋ ମାନେ ଆପଣ ମୋବାଇଲ ଫୋବାଇଲ ଦେଖନ୍ତୁ, କୌଣସି କିଛି ନାହିଁ। Neat and clean. ଆପଣ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ମତେ ଖାଲି ମିଛରେ ଆରେଷ୍ଟ କରିଦିଆଯାଇଛି, ହେଲା?
କିଏ କହିଲେ ତମକୁ? କିଏ କହିଲେ ସେଠି ଏମିତି କରିବା ପାଇଁ?
ମତେ ଆରେଷ୍ଟ କରାଯାଇଛି ଖାଲି ମିଛରେ। ମୁଁ ଆଉ କୌଣସି ତଥ୍ୟ ଦେଇନାହିଁ।
ଆଉ ନା, ଫେସବୁକରେ କେମିତି କଣ ଚାଟିଂ ଚାଲିଥିଲା?
କୌଣସି ଫେସବୁକରେ କିଏ ସମସ୍ତେ ଆପଣ କଣ କରୁନାହାନ୍ତି କି ଫେସବୁକରେ ଚାଟିଂ?
ହଁ, କଣ ଚାଟିଂ କରୁଥିଲେ?
ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନା, ଯେତେବେଳେ କୁହାଯାଉଛି ଯେ ବିଭିନ୍ନ ମାଧ୍ୟମରେ ଟଙ୍କା ଏମାନଙ୍କ ପାଖକୁ ଆସୁଥିଲା, ବ୍ୟାଙ୍କ ଡିଟେଲ୍ସ ଏମାନଙ୍କର ଯାଞ୍ଚ କରାଯାଇଛି କି? କାରଣ ଯେଉଁ ପ୍ରତିକ୍ରିୟା ଆମେ ଜଣଙ୍କର ଶୁଣିପାରୁଥିଲୁ, ସେ କହୁଛନ୍ତି ତାଙ୍କୁ କିଛି ଟଙ୍କା ମିଳିନି, ତାଙ୍କୁ ମିଛରେ ଫସାଇ ଦିଆଯାଉଛି। କିନ୍ତୁ ପୋଲିସ ଏମାନଙ୍କର ବ୍ୟାଙ୍କ ଡିଟେଲ୍ସ କିମ୍ବା କୌଣସି ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚେକ୍ କରିଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗ ଉପରେ ଯାହାକି ବର୍ତ୍ତମାନ ହେଉଛି ତଦନ୍ତ କରୁଛି। କିନ୍ତୁ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, କାହା ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ବ୍ୟାଙ୍କର ଡିଟେଲ୍ସ କ'ଣ ସବୁ ପୋଲିସ ତଦନ୍ତ କରିଛି, ଏସବୁ ବର୍ତ୍ତମାନ କୌଣସି ତଥ୍ୟ ଆମମାନଙ୍କୁ ଦିଆଯାଇନି ବା ସିଧାସଳଖ ଭାବେ ଆମେ କୌଣସି ପ୍ରତିକ୍ରିୟା ପାଇପାରିନାହୁଁ। ଯେହେତୁ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କର କଲ୍ ଡିଟେଲ୍ସ, ସେମାନେ ଟ୍ରାଭେଲ ହିଷ୍ଟ୍ରି ଏବଂ ତାଙ୍କର ଯେଉଁ କାହା ସହିତ ଆଉ କିଛି କନେକ୍ସନ୍ ଅଛି କି ନାହିଁ, ଯେହେତୁ ଚାରି ଜଣ ଅଛନ୍ତି, ଆଉ କିଛି ସନ୍ଦେହରେ ଅଛନ୍ତି କି ନାହିଁ, ସେମାନଙ୍କର ପୁଣି ଯାଞ୍ଚ ଚାଲିଛି, ସେମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଏଭଳି ବିଭିନ୍ନ ଦିଗ ରହିଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଯେଇ ଚାରି ଜଣଙ୍କ ବର୍ତ୍ତମାନ ଯେଉଁମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ, ସେମାନଙ୍କୁ ସହଦେବଖୁଣ୍ଟା ଥାନାକୁ ଅଣାଯାଇଥିଲା, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଛି ଏବଂ ସେମାନେ ଆମେ ମଧ୍ୟ ଅପେକ୍ଷା କରି ରହିଛୁ, ସେମାନେ SDJM କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। କିନ୍ତୁ ଏଇ ଯେଉଁ ଚାରି ଜଣଙ୍କ ବିରୋଧରେ ଯେହେତୁ ଅନେକ କିଛି ପ୍ରମାଣ ମିଳିଥିଲା, ପ୍ରମାଣକୁ ଆଧାର କରି ଏମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ଏମାନଙ୍କ ବ୍ୟତୀତ ଆଉ କିଏ ଏଥିରେ କାହାରି ସମ୍ପୃକ୍ତି ଅଛି କି ନାହିଁ ବା ଏମାନେ ଆଉ କାହା ସହିତ କଣ୍ଟାକ୍ଟରେ ଥିଲେ, ଏସବୁ ବିଭିନ୍ନ ଦିଗ ରହିଛି। ଏବଂ ବିଶେଷ କରି ଯେଉଁ କୁହାଯାଉଛି ବା ଯେଉଁଭଳି ଭାବରେ ସିଧାସଳଖ ଯଦିଓ ଏପର୍ଯ୍ୟନ୍ତ ଆମକୁ ପୋଲିସ ବା କୌଣସି ବରିଷ୍ଠ ଅଧିକାରୀ କୁହନ୍ତୁ ବା କେହି ବି ଆମକୁ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କୌଣସି ଉତ୍ତର ରଖିନାହାନ୍ତି ଯେ କିଭଳି ଭାବରେ କେଉଁ ଆଧାର କରି ସେମାନଙ୍କୁ ଗିରଫ କରାଯାଇଛି, କ'ଣ ସବୁ ତଦନ୍ତ ହେଇଛି, ଆଗାମୀ ଦିନରେ କ'ଣ ତଦନ୍ତ ହେବ ଏବଂ ଯାହାକି କୁହାଯାଉଛି ରିମାଣ୍ଡରେ ଅଣାଯିବ, କିନ୍ତୁ କେବେ ରିମାଣ୍ଡରେ ଅଣାଯିବ, କେତେ ଦିନ ରିମାଣ୍ଡରେ ଆସିବ, ଏସବୁ ବିଭିନ୍ନ ଦିଗ ଉପରେ ଯଦିଓ ପୋଲିସ ତଦନ୍ତ କରୁଛି, କିନ୍ତୁ ସିଧାସଳଖ କୌଣସି ପ୍ରତିକ୍ରିୟା ଆମକୁ ଏଯାବତ ମିଳିପାରି ନାହିଁ। ଆମେ ଯାହାକି ନିଜସ୍ୱ ବ୍ୟକ୍ତିଗତ ଯାହାକି ସୋର୍ସରୁ ଯାହାକି ଆଲୋଚନା କରିଥିଲୁ ଏବଂ ବ୍ୟକ୍ତିଗତ ସୋର୍ସରୁ ହିଁ ଆମେ ଯାହା ତଥ୍ୟ ସଂଗ୍ରହ କରିଥିଲୁ ଯେ ତାଙ୍କର ଯେଉଁ କଲ୍ ଡିଟେଲ୍ସ ରହିଛି ବା କଲ୍ ରେକର୍ଡ ଯେଉଁ ରହିଛି, ତାହାରି ଉପରେ ତାକୁ ଆଧାର କରି ସେଥିରେ ଜଣେ ମହିଳାଙ୍କର ସ୍ୱର ରହିଛି ଏବଂ ସେଇ ତାକୁ ହିଁ ଆଧାର କରି କୁହାଯାଉଛି। ଏବଂ ଯେଉଁଭଳି ଭାବରେ ଯେଉଁ ହନି ଟ୍ରାପ୍ କଥା କୁହାଯାଉଛି, ହନି ଟ୍ରାପ୍ କଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯଦିଓ ସିଧାସଳଖ ଭାବରେ SP କୌଣସି ପ୍ରତି ଉତ୍ତର ରଖିନାହାନ୍ତି ବା ସିଧାସଳଖ କୌଣସି ଆମକୁ ଉତ୍ତର ଦେଇନାହାନ୍ତି, କିନ୍ତୁ ଯେତେବେଳେ କି ୟାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କୁହାଯାଇଛି, କୌଣସି ପ୍ରତିକ୍ରିୟା ନ ରଖିଲେ ବି ନିଶ୍ଚିତ ଭାବରେ ତେଣୁ ଏଥିରେ ମହିଳାଙ୍କ ଜଣେ ଅଡ଼ିଓ ରେକର୍ଡ ରହିଛି ବୋଲି ଜଣେ ଆମକୁ ପୋଲିସ ବିଭାଗ ସୂତ୍ରରେ ମଧ୍ୟ ମିଳିଥିଲେ ମଧ୍ୟ, କିନ୍ତୁ ତାକୁ ଆମେ।
ପ୍ରମାଣ ବୋଲି କହିପାରିବା ନାହିଁ, କିନ୍ତୁ ବିଭିନ୍ନ ସୋର୍ସରୁ ସମସ୍ତ ଗଣମାଧ୍ୟମ ପ୍ରତିନିଧି ନିଜ ନିଜ ସୋର୍ସରୁ ସେସବୁ ସଂଗ୍ରହ କରୁଛନ୍ତି ଏବଂ ତାକୁ ହିଁ ଯାହାକି ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଯାହାକି ଇଏ ଗୋଟେ ଚାଲିଛି ଚକ୍ରାନ୍ତ। କାହିଁକିନା ଯେତେବେଳେ ଈଶ୍ୱର ବେହେରା ଘଟଣା ଘଟିଥିଲା, ସେତେବେଳେ ମଧ୍ୟ ସେ ସମାନ ଯାହାକି ଦଫା ଏମାନଙ୍କର ଲଗାଇଛି, ସେଇ ସମାନ ଦଫା ରହିଥିଲା। ସେ ମଧ୍ୟ ସେ ଠିକା କର୍ମଚାରୀ ରହିଥିଲା, ଏମାନେ ମଧ୍ୟ ସେ ଠିକା କର୍ମଚାରୀ ରହିଛନ୍ତି। ତେଣୁ ସେସବୁକୁ ଆଧାର କରି ତ ଯେଉଁଭଳି ଭାବରେ କୁହାଯାଉଛି, ହନି ଟ୍ରାପ୍ କଥା କୁହାଯାଉଛି ଏବଂ ନିଶ୍ଚିତ ଭାବରେ ଯେଉଁ ଆଇଏସ୍ଟି କଲ୍ ଆସୁଥିଲା, କଲ୍ କେଉଁଠୁ ଆସୁଥିଲା, ଏହାକୁ ଯେଉଁ ବାରମ୍ବାର ସେମାନଙ୍କୁ ସିଗ୍ନାଲ ମିଳୁଥିଲା, ତା ପଛରେ କ୍ରାଇମବ୍ରାଞ୍ଚ ଲାଗିଥିଲା ଏବଂ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମିଳିତ ଭାବରେ ତାକୁ ଦୀର୍ଘ ଦିନ ଧରି ତାକୁ ଫଲୋଅପ୍ କରିଥିଲେ। ଫଲୋଅପ୍ କରିବା ପରେ ଯାଇକି ଯେତେବେଳେ ଅଧିକ ସୁରାକ ମିଳିଥିଲା, ଏମାନଙ୍କ ବାବଦରେ ଅନେକ କିଛି ତଥ୍ୟ ମିଳିଥିଲା, ଚାରିଜଣଙ୍କୁ ଗିରଫ କରାଯାଇଛି ଏବଂ ଆହୁରି ମଧ୍ୟ ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବରେ ସୁମନା, ହୁଏତ ସ୍ପଷ୍ଟ ହୋଇପାରେ ଯେତେବେଳେ ରିମାଣ୍ଡରେ ପୋଲିସ ଏମାନଙ୍କୁ ନବ ବା ଏଇ ଚାରିଜଣ ଅଭିଯୁକ୍ତଙ୍କୁ ନବ, ସେତେବେଳେ ହୁଏତ ଆହୁରି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ।
ସ୍ୱସ୍ତିକା।
କିନ୍ତୁ ବର୍ତ୍ତମାନ ସମୟରେ ପୂର୍ବରୁ ଯାହା ଆପଣ କହୁଛନ୍ତି, ଈଶ୍ୱର ବେହେରା ଘଟଣା ହେଉ କିମ୍ବା ଏଇ ଯେଉଁମାନେ ଚାରିଜଣ ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି ସେମାନଙ୍କ କଥା କୁହାଯାଉ, ବର୍ତ୍ତମାନ ସମୟରେ ଡିଆରଡିଓ କର୍ତ୍ତୃପକ୍ଷ କିମ୍ବା ଭାରତର ଏହି ବିଭାଗ କୌଣସି ନା କୌଣସି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି ବୋଲି କୁହାଯିବ କି? କାରଣ ହୁଏତ ଏହି ତଥ୍ୟ ଚୋରିର ଅଭିଯୋଗ ଆଗକୁ ବି ଆସିପାରେ, ତେଣୁ ସମ୍ପୃକ୍ତ ବିଭାଗ ଏ ଦିଗରେ ଅଧିକ ସଚେତନ ହେବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ଯେତେବେଳେ ସାଧାରଣତଃ ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଡିଆରଡିଓର ସେଟା କଡ଼ା ସୁରକ୍ଷା ଭିତରେ ଥାଏ, ସାଧାରଣ ଲୋକ ଯିବା ସେଠି ସମ୍ଭବ ନାହିଁ ଏବଂ ଯେଉଁମାନେ ବି କାର୍ଯ୍ୟରତ ଥାନ୍ତି ସେମାନଙ୍କ ପାଇଁ କଡ଼ା ସୁରକ୍ଷା ମଧ୍ୟ ରହିଛି। କିନ୍ତୁ ତାହାରି ଭିତରେ ମଧ୍ୟ ଯେତେବେଳେ 2015 ମସିହାରେ ଈଶ୍ୱର ବେହେରାକୁ ସେତେବେଳେ ତାକୁ ଟ୍ରେସ୍ କରାଯାଇଥିଲା ଏବଂ ତାକୁ ଗିରଫ କରାଯାଇଥିଲା, ଏବେ ସେ ଆଜୀବନ ଜେଲରେ ଅଛି। ତ ଯେତେବେଳେ ଜଣେ ଲୋକ ଯେତେବେଳେ ଧରା ପଡ଼ିଥିଲା, ସେତେବେଳେ ଠାରୁ କଡ଼ାକଡ଼ି ଆହୁରି କଡ଼ାକଡ଼ି ହେଇଯାଇଛି। କାରଣ ଆମେ ମଧ୍ୟ ଯେତେବେଳେ କୌଣସି ମିଜାଇଲ ଟେଷ୍ଟ ବାବଦରେ ଜାଣିବା ପାଇଁ କେତେବେଳେ ଫୋନ୍ କରୁଥିଲୁ ବା ସେଇ ଘଟଣାସ୍ଥଳର 3-4 କିଲୋମିଟର ବ୍ୟାସାର୍ଦ୍ଧ ଭିତରୁ ଯାଉଥିଲୁ, ଆମକୁ ଏଲାଉ କରାଯାଉଥିଲା। କିନ୍ତୁ ସେଇ ଘଟଣା ପରଠାରୁ ସବୁକିଛି କଡ଼ାକଡ଼ି କରାଯାଇଛି। କୌଣସି ଯାହାକି ସେଥିରେ କାର୍ଯ୍ୟରତ କୌଣସି ଅଫିସର ମାନେ ସେମାନେ କେବେ ଫୋନ୍ ଆମ ସହିତ ଉଠାନ୍ତି ନାହିଁ ବା କୌଣସି ଯୋଗାଯୋଗ ରଖିନଥାନ୍ତି ଏବଂ ଯେଉଁଭଳି ଭାବରେ ଆମକୁ ମଧ୍ୟ ପ୍ରୋହିବିଟେଡ୍ ଏରିଆ କରାଯାଇଛି, ଆମେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କୌଣସି ସୂଚନା ମିଳେ ନାହିଁ।
ତେବେ ବଡ଼ କଥା ହେଉଛି ସୁମନା, ଏସବୁ ଭିତରେ ଗୋଟିଏ ବଡ଼ ଦିଗ ହୁଏତ କୁହାଯାଇପାରେ।
ତ ଆହୁରି କଡ଼ାକଡ଼ି ଭିତରେ 5 ଜଣ, ଏଇ 4 ଜଣ କିଭଳି ଭାବରେ ଏଇ କାମ କରିପାରିଲେ, ତାହା ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ।
ତେବେ ସୁମନା, ଏସବୁ ଭିତରେ ଯେତିକି ଆମେ ଜାଣିଛୁ ଆଜି ପର୍ଯ୍ୟନ୍ତ, ହୁଏତ ଅତ୍ୟନ୍ତ ସମ୍ବେଦନଶୀଳ ଆମେ ଯାହାକୁ କହୁଛୁ, କିନ୍ତୁ ବଡ଼ କଥା ହେଉଛି ଡିଆରଡିଓ ଭିତରେ ଅନେକ ଗୁଡ଼ିଏ ବିଭାଗ ରହିଛି।
ସ୍ୱସ୍ତିକା।
ପିଏକ୍ସି କଥା କୁହାଯାଉ, ଆଇଟିଆର କଥା କୁହାଯାଉ, ବିଭିନ୍ନ ବିଭାଗ ରହିଛି। ତ ଏଇସବୁ ବିଭାଗରୁ ଏଇ ଠିକା କର୍ମଚାରୀମାନେ କେଉଁ ବିଭାଗରେ କାମ କରୁଥିଲେ, ପିଏକ୍ସିରେ କରୁଥିଲେ କିମ୍ବା ଆଇଟିଆରରେ କରୁଥିଲେ, କ'ଣ ତଥ୍ୟ ସେମାନେ ଦେଇଛନ୍ତି? କାରଣ ଆମେ ଯେତିକି ଜାଣିଛୁ, ଯେତେବେଳେ କୌଣସି ବି କର୍ମଚାରୀ ହୁଅନ୍ତୁ କିମ୍ବା ଯେଉଁ ଭିଜିଟରଙ୍କ କଥା କୁହାଯାଉଛି, ଗେଟ୍ ପାଖରେ ହିଁ ସେମାନଙ୍କର ମୋବାଇଲ ଫୋନକୁ ରଖିଦିଆଯାଏ। କୌଣସି ପ୍ରକାର ଏଭଳି ସାମଗ୍ରୀ ତା ଭିତରକୁ ବା ଡିଆରଡିଓ ପରିସୀମା ଭିତରକୁ ଯିବା ପାଇଁ ଅନୁମତି ନାହିଁ। ତାପରେ ଏମାନେ ବାହାରକୁ ଆସି କୌଣସି ସୂଚନା ଦେଉଥିଲେ ନା କ'ଣ, କେମିତି ଏମାନଙ୍କର କଣ୍ଟାକ୍ଟ ହେଉଥିଲା ବା ଏମାନେ କେମିତି ଯୋଗାଯୋଗ କରୁଥିଲେ ସେଇ ପାକିସ୍ତାନୀ ଲିଙ୍କ ସହିତ ବା ମହିଳାଙ୍କ ସହିତ, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଯେ କଥା କହୁଥିଲେ, ଆମେ ସମସ୍ତେ ଜାଣିଛନ୍ତି କଡ଼ା ସୁରକ୍ଷା ରହିଥାଏ। ତେବେ ଏଇ ଯେଉଁ ଠିକା କର୍ମଚାରୀମାନେ ଅଛନ୍ତି, ସେଥିରୁ ପିଏକ୍ସରେ ମଧ୍ୟ କାମ କରୁଥିଲେ ଏବଂ ଡିଆରଡିଓରେ ମଧ୍ୟ କାମ କରୁଥିଲେ। ସେମାନେ ଠିକା ଅପରେଟର ଭାବରେ, ଏସି ଅପରେଟର ଭାବରେ କାମ କରୁଥିଲେ ବା ଡିଜି ଅପରେଟର ଭାବରେ କାମ କରୁଥିଲେ। ତେବେ ନିଶ୍ଚିତ ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଫୋନ୍ କିଭଳି ଭାବରେ ଭିତରକୁ ଗଲାବେଳେ ଫୋନ୍କୁ ଅଟକେଇ ଦିଆଯାଏ, ଫୋନ୍ ନିଆଯାଏ ନାହିଁ। ତେଣୁ ଯାହା ଆମେ ଆମ ନିଜସ୍ୱ ସୂତ୍ରରୁ ଯାହାକି କରିଛୁ, ଯେଉଁ ସୋସିଆଲ ମିଡ଼ିଆ ଥ୍ରୋରେ, ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆ ଥ୍ରୋରେ ବାନ୍ଧବୀ ହେବା ପରେ ସେମାନଙ୍କ ସହିତ ଫୋନ୍ରେ ଯୋଗାଯୋଗ, ହ୍ୱାଟ୍ସଅପ୍ ଚାଟିଂ ହେଇଛି ଏବଂ ତା ଦ୍ୱାରା ସେଇଥିରୁ ସେମାନେ ପ୍ରଲୋଭିତ କରିଛନ୍ତି। ଏବଂ ଯାହା ଇଏ କୌଣସି ବିଧିବଦ୍ଧ ସୂଚନା ନୁହେଁ ବା କୌଣସି, ପୁଣି ଥରେ କହି ରଖିବାକୁ ଚାହିଁବି, କୌଣସି ଅଧିକାରୀ ଆମକୁ ସିଧାସଳଖ ଭାବେ ବିଧିବଦ୍ଧ ଭାବରେ ଆମକୁ କୌଣସି ସୂଚନା ଦେଇନାହାନ୍ତି। ଯାହା ଆମେ ଆମର ନିଜସ୍ୱ ଯାହାକି ସୋର୍ସରୁ ହିଁ ସଂଗ୍ରହ କରିଥିଲୁ ଯେ ସୋସିଆଲ ମିଡ଼ିଆ ଥ୍ରୋରେ ସେମାନେ ଜାଲ ବିଛାଇଥିଲେ ଏବଂ ଜାଲ ବିଛାଇଥାନ୍ତି ଏବଂ ସେଇ ଜାଲରେ ଯିଏ ପଡ଼ିଗଲେ ତାଙ୍କୁ ହୁଏତ ସେମାନେ ବ୍ୟବହାର କରିଛନ୍ତି। ଯେଉଁ ଯୁବତୀମାନେ ଆମେ କହିବା ହନି ଟ୍ରାପ୍ କଥା କହିବା, ନିଜ ପ୍ରତି ଆକୃଷ୍ଟ କରି ଏବଂ କିଛି ଅର୍ଥର ପ୍ରଲୋଭନ ଦେଖାଇ ସେମାନଙ୍କୁ ବ୍ୟବହାର କରିଛନ୍ତି। କେବଳ ଏତିକି ଯେ କେତେ ଟଙ୍କାର ଯେଉଁ କାରବାର ହେଇଛି କୁହାଯାଉଛି, କିନ୍ତୁ ଯେତିକି ଗୋଟେ ଆମର ନିଜସ୍ୱ ସୂତ୍ର ରହିଛି ଯେ ବଡ଼ ଧରଣର କୌଣସି ଟଙ୍କା କାରବାର ହେଇନାହିଁ, ହେଇନଥିବା କଥା ଜଣାପଡ଼ୁଛି। କିନ୍ତୁ ସେମାନେ ତାଙ୍କୁ ପ୍ରଲୋଭନ ଦେଖେଇଛି, ଯୁବତୀମାନେ ନିଜ ପ୍ରତି ଆକୃଷ୍ଟ କରିବା ଯେଉଁ ପ୍ରଲୋଭନ ଦେଖେଇଛନ୍ତି, ସେ ନେଇକରି ତାଙ୍କୁ କିଛି ସୂଚନା ଦିଆ ଏମାନେ ଦେଇଛନ୍ତି ଏବଂ କିଛି ଅର୍ଥରାଶି ମଧ୍ୟ ଏମାନଙ୍କୁ ମିଳିଛି। କିନ୍ତୁ କାହା ଆକାଉଣ୍ଟକୁ ଆସିଛି, କିଏ ଏହାର ମୁଖ୍ୟ କାର୍ପଟଦାର, କିଏ ହନି ଟ୍ରାପ୍ର ମୁଖ୍ୟ ପ୍ଲେୟର ଯାହାକୁ ଆମେ କହିପାରିବା ଏବଂ
କାହା ଆକାଉଣ୍ଟକୁ ଆସିଛି, କେଉଁ ବ୍ୟାଙ୍କର ଆକାଉଣ୍ଟକୁ ଆସିଛି, ଏଇ ଯୋଉ ଚାରି ଅଭିଯୁକ୍ତ ରହିଛନ୍ତି ସୁମନା, ସେମାନଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଏଭଳି ଟଙ୍କା ଆସିଛି କି ନାହିଁ, ଯଦି ଆସିଛି କେତେ ଟଙ୍କା ଆସିଛି, ତା ଉପରେ ହୁଏତ ପୋଲିସ ଆଗାମୀ ଦିନରେ ଖୋଳତାଡ଼ କରିପାରେ। ଏବଂ ଯେଉଁ ତଥ୍ୟ ଲିକ୍ କଥା କୁହାଯାଉଛି, କ'ଣ ସେଇ ତଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ସେହି ତଥ୍ୟ ଲିକ୍ କରାଯାଇଛି କି ନାହିଁ, ଏନେଇ ହୁଏତ ସବିଶେଷ ତଥ୍ୟ ପୋଲିସ ବାହିନୀ ବା ପୋଲିସ ବିଭାଗ ତରଫରୁ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ସବିଶେଷ ସୂଚନା ଦିଆଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।